ଗମ୍ଭାରୀଗୁଡ଼ା ବାହାଲପଡ଼ାରେ ମୁଗ ଚାଷୀଙ୍କ ଦୁଃଖ। ଉଜୁଡ଼ିଗଲା ବର୍ଷକ ଯାକର ଚାଷ। ଦାଉ ସାଧିଲା ଅଦିନିଆ ବର୍ଷା, ମାଟିରେ ମିଶିଲା ମୁଗ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗମ୍ଭାରୀଗୁଡ଼ା ଗାଁର ବାହାଲପଡ଼ାର ପୀତାମ୍ବର ଦାସଙ୍କ ମୁଗ ଚାଷର ଦୃଶ୍ୟ। ପାଖାପାଖି 2 ଏକର ଜମିରେ ହୋଇଥିଲା ମୁଗ ଚାଷ। ଝାଳ ବୁହା ପରିଶ୍ରମ କରି ଜମିରେ ମୁଗ ଫଳାଇଥିଲେ ଚାଷୀ। ହେଲେ ଠିକ୍ ଅମଳ ବେଳକୁ ସବୁ ଫସଲ ଫାଟିଗଲା। ଅଦିନିଆ ବର୍ଷାରେ ମୁଗ ଝଡ଼ି ଜମିରେ ମିଶିଗଲା। ଗଛରେ ଯାହା ମୁଗ ରହିଲା ତାହାକୁ ନେଇ ଚିନ୍ତାରେ, ତେଣୁ ଯାହା ବଞ୍ଚିଲା ତାକୁ ଅମଳ କରିବାରେ ବ୍ୟସ୍ତ ଚାଷୀ।
ମୁଗ୍ ଚାଷ କନେ କରିଥିଲୁ, ପେନ୍ ବର୍ଷା 15 ଦିନ ହେଇଗଲା, ଭିଜି ଭୁଜା ଯାଉଛେ, ଘିଚି ହେଲେ ପାରୁଛ ନାଇଁ, ରଖି ହେଲେ ପାରୁଛ ନାଇଁ, ଝରି ଝୁରା ଗଲା, ସବୁ କୁହି ବିଲି ଗଲା। ସରକାର କିଛି ବି ସାହାଯ୍ୟ କର୍ମେ ଆମକେ, ପରିବାର କେନ୍ତା କରି ଚଲମୁ?
ତ ବାବା।
ମୋ ନାଁ ଜବର ଦାସ। ତ ମୁଙ୍ଗ ଖଣ୍ଡ କମେଇଥିଲୁ ଆଗେ, ସବୁ ମୁଙ୍ଗ ବର୍ବାଦ ହେଇଯାଉଛେ। ବର୍ଷା ହେଇଗଲାନ 15 ଦିନ, ଆରୁ ଏବେ ଯେତେ ଫଳିଥିଲା ସବୁ ଝଡ଼ିଗଲା, ଗୋଟେ ଗୋଟେ ଅଛି ଆର୍ ତାକେ କାଢ଼ୁଛୁଁ।
ଉଜୁଡ଼ି ଯାଇଥିବା ଚାଷକୁ ଦେଖି ମୁଣ୍ଡରେ ହାତ ଦେଇ ବସିଥିବା ଚାଷୀ କ୍ଷତିପୂରଣ ପାଇଁ ଦାବି କରୁଥିବା ବେଳେ ମୁଗ ଚାଷ ପାଇଁ ସରକାରୀ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ ଲୋଡ଼ିଛନ୍ତି। ସରକାରୀ ବିହନ ସାଙ୍ଗକୁ ମୁଗ ଚାଷ ଉପରେ ସଚେତନତା କାର୍ଯ୍ୟକ୍ରମକୁ ସରକାର ଧ୍ୟାନ ଦେବାକୁ ଦାବି ହୋଇଛି।
ଏଇଟା ମୋର୍ ଝି ଘରଟି ମୁଙ୍ଗ ଘିଚୁଛୁ। ପେନ୍ ବର୍ଷା ହେଇଗଲା, କେଁ କର୍ମୁ ବୁଆ? ସେ ସଙ୍ଗେ ଘିଚି ଘୁଚା ଦଉଛୁ, ଝରି ଝୁରା ଯାଇଛେ, କେନ୍ତା ଢେଣା ହେଇଯାଇଛେ, କେଁ କର୍ମା?
ଜିଲ୍ଲାରେ ମେଘୁଆ ପାଗ ଜାରି ରହିଥିବା ସାଙ୍ଗକୁ ବେଳେବେଳେ ବର୍ଷା ହେବାରୁ ଏବେ ମୁଗ ଚାଷୀଙ୍କ ଚିନ୍ତା ବଢ଼ିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ସେପଟେ ଡାଲି ଜାତୀୟ ଚାଷ କରି 2 ଟଙ୍କା ଅର୍ଥ ରୋଜଗାର ପାଇଁ ଆଶା ବାନ୍ଧିଥିବା ଚାଷୀଙ୍କ ଚାଷ ଉଜୁଡ଼ି ଯାଇଛି। ଏମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ରଘୁନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।